ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କନ୍ଧମାଳ ତୁମୁଡ଼ିବନ୍ଧ ଏବଂ ଖୋର୍ଦ୍ଧା ବାଣପୁରରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଟି ସଭାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆୟୁଷ୍ମାନ ଭାରତ ଯୋଜନା ପ୍ରସଙ୍ଗ ଉଠାଇଥିଲେ ନଡ୍ଡା। ପ୍ରଦେଶ ହିତ କଥା କହୁଥିବା ନବୀନ ବାବୁ 60 ଲକ୍ଷ ଲୋକଙ୍କୁ ଏଥିରୁ ବଞ୍ଚିତ କରୁଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କରୁଛନ୍ତି ନବୀନ ବାବୁ। ମୋଦି ସ୍ୱାସ୍ଥ୍ୟ ସେବା ଦେବାକୁ ଚାହୁଁଛନ୍ତି, କିନ୍ତୁ ନବୀନ ସେଥିରେ ଅନ୍ତରାୟ। ଏଭଳି ସରକାରକୁ ଏଠାରେ ରଖାଯିବା ଉଚିତ କି ବୋଲି ପ୍ରଶ୍ନ କରିଥିଲେ ନଡ୍ଡା। ଏଭଳି ସରକାରକୁ ଆଗାମୀ ନିର୍ବାଚନରେ ହଟାଇବାକୁ ଆହ୍ୱାନ ଦେଇଛନ୍ତି ଜେପି ନଡ୍ଡା। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କାମ କରିଛନ୍ତି। ଦେଶରେ ସର୍ବାଧିକ 87ଟି ଏକଲବ୍ୟ ଆବାସିକ ସ୍କୁଲ ଓଡ଼ିଶାରେ ହୋଇଛି। 300 କୋଟି ଟଙ୍କାରେ ଭୁବନେଶ୍ୱର ରେଳ ଷ୍ଟେସନ ଚକାଚକ ହେଉଛି। ହର ଘର ନଲ ଯୋଜନା, ପ୍ରତି ଘରକୁ ଟ୍ୟାପ୍ ପାଣି ପାଇଁ 3323 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି କହିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ତୁମୁଡ଼ିବନ୍ଧ ପରେ ବର୍ତ୍ତମାନ ବାଣପୁରରେ ସାଧାରଣ ସଭାରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଲୋଚନା ଚର୍ଚ୍ଚା ଏହା କି 2024 ସାଧାରଣ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସମରସଜ୍ଜା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ଓଡ଼ିଶାର ଦୁଇଟି ସ୍ଥାନରେ ସାଧାରଣ ସଭାରେ ଦଳୀୟ କର୍ମୀ ଓ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସିଧାସଳଖ ଭାବରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବିଭିନ୍ନ ଯୋଜନାରେ କିଭଳି ଭାବରେ ଅନ୍ତରାୟ ହେଉଛନ୍ତି ରାଜ୍ୟ ସରକାର, ଏନେଇ ମଧ୍ୟ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ।
जो राष्ट्रीय प्रवक्ता, पूर्व प्रत्याशी।
ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗଦୀଶ, ବାଣପୁର ସଭା ଏବଂ ତୁମୁଡ଼ିବନ୍ଧ ସଭାରେ ସିଧାସଳଖ ରାଜ୍ୟ ସରକାରଙ୍କୁ ହମଲା ଏବଂ ଏଥିରୁ ହିଁ ସ୍ପଷ୍ଟ ଅନୁମାନ କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମରସଜ୍ଜା କରୁଛି 2024 ନିର୍ବାଚନ ପାଇଁ, 2024 ସାଧାରଣ ନିର୍ବାଚନ ପାଇଁ। ତ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ, ଅପଡେଟ୍ କ'ଣ?
ଦେଖନ୍ତୁ, ଦୁଇ ଦୁଇଟି ସଭା ତୁମୁଡ଼ିବନ୍ଧ ଏବଂ ବାଣପୁରର ସଭାରୁ ସ୍ପଷ୍ଟ ହୋଇଯାଇଛି ଯେ ବିଜେପିର ଆଭିମୁଖ୍ୟ କ'ଣ ରହୁଛି। ଆଗାମୀ ନିର୍ବାଚନ ପାଇଁ ଦେଢ଼ ବର୍ଷରୁ କମ୍ ସମୟ ବାକି ଏବଂ ଏହାରି ଭିତରେ କିଭଳି ଭାବେ ଓଡ଼ିଶାରେ ବିଜେପି ସଫଳତା ପାଇବ ସେଥିପାଇଁ ସେ ମନ୍ତ୍ର ଦେଉଛନ୍ତି ଏବଂ ତା ସହିତ ସିଧାସଳଖ ନବୀନଙ୍କ ନାଁ ନେଇ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ଯେ ଏତେ ଦିନ ଧରି କାହିଁକି ନବୀନ ଅନ୍ତରାୟ ସୃଷ୍ଟି କରୁଛନ୍ତି ଆୟୁଷ୍ମାନ ଯୋଜନା ଲାଗୁ ନ ହେବାରେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ପକ୍କା ଘର ଯୋଜନା ତାକୁ ମଧ୍ୟ ହଡ଼ପ କରୁଛନ୍ତି ଏବଂ ତା ସହିତ ରତ୍ନଭଣ୍ଡାର ସେ ପ୍ରସଙ୍ଗ ମଧ୍ୟ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତ ମୋଟାମୋଟି ଭାବେ ଯଦି ଦୁଇଟି ଆମେ ପବ୍ଲିକ ମିଟିଂର ତାଙ୍କର ଅଭିଭାଷଣ ଦେଖିବା ନଡ୍ଡାଙ୍କର, ସିଧାସଳଖ ସେ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ତା ସହିତ ଆଗାମୀ ଦିନରେ କିଭଳି ଲୋକଙ୍କ ସମର୍ଥନ ଜୁଟାଇବେ ସେଥିପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସଭା ସରିଛି, ମା ଭଗବତୀଙ୍କ ଦର୍ଶନ ପରେ ସିଧାସଳଖ ଆସି ପହଞ୍ଚିବେ ନାଚୁଣୀର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏବଂ ସେଠାରେ ଏକ ବୈଠକ କରାଯିବ। ବର୍ତ୍ତମାନ ଏହା ପବ୍ଲିକ ମିଟିଂ ନୁହେଁ, ଏହା କେବଳ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବୈଠକ କରାଯିବ ଏବଂ ଏ ବୈଠକରେ ଏ ଦଳର ଭିତରର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇପାରେ, କିଛି ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରିପାରନ୍ତି ନଡ୍ଡା ଏବଂ ତାକୁ ନେଇ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କର୍ଣ୍ଣମନ୍ତ୍ର ଦେଉଛନ୍ତି ତା ଉପରେ ମଧ୍ୟ ନଜର ହେବ। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଦୁଇଟି ସଭା ପରେ ଇଏ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବେ ଏବଂ ଆଲୋଚନା କରିବେ କାର୍ଯ୍ୟକର୍ତ୍ତାଙ୍କ ସହିତ। ଆଶା କରାଯାଉଛି ଯେ 3 ମାସ ତଳେ ଯାହା ଆସିଥିଲେ ନଡ୍ଡା, ଯେଉଁ ଟାସ୍କ ଦେଇଥିଲେ କାର୍ଯ୍ୟକର୍ତ୍ତାଙ୍କୁ, କର୍ମକର୍ତ୍ତାଙ୍କୁ, ନେତୃତ୍ୱଙ୍କୁ, ସେ ଟାସ୍କ କେତେ ଦୂର ଅଗ୍ରଗତି ହୋଇଛି, କ'ଣ କାର୍ଯ୍ୟାନ୍ୱୟନ କରାଯାଇଛି, କ'ଣ କାର୍ଯ୍ୟକାରିତା ହୋଇଛି ତାର ହିସାବ ନେଇପାରନ୍ତି ଏବଂ ଆସନ୍ତା କିଛି ମାସ ପାଇଁ ମଧ୍ୟ ନୂଆ ଟାର୍ଗେଟ ମଧ୍ୟ ସେଟ୍ କରିପାରନ୍ତି। ତ ତାହା ମଧ୍ୟ ଆକଳନ କରାଯାଉଛି। ଏବଂ ଯେହେତୁ ଆଗାମୀ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛି, ଦଳର ଯେଉଁ ନୀତି ରହିଛି ତାକୁ ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହିଛି ବୋଲି ଯେଉଁ ସାଧାରଣ ଚର୍ଚ୍ଚା ହେଉଛି ସେଥିରେ ସ୍ପଷ୍ଟତା ଅଣାଯାଉଛି। ଏବଂ ଆଉ ଗୋଟିଏ କଥା ଯେ ଦଳ ଭିତରେ ଯେଭଳି କୌଣସି ମତ ମତାନ୍ତର ନ ରହୁ ତାକୁ ମଧ୍ୟ ନେଇ ଆଗକୁ ବଢ଼ିବା ପାଇଁ ପ୍ରୟାସ କରୁଛି ଦଳ। ଏବଂ ଏଭଳି ଏକ ମୁହୂର୍ତ୍ତରେ ଯେଉଁଠି ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଜେପି ନଡ୍ଡା ଏବଂ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆଉ କିଛି ସମୟ ପରେ ସେ ଯେତେବେଳେ ଆସି ପହଞ୍ଚିବେ, କାର୍ଯ୍ୟକର୍ତ୍ତାମାନେ ଧୀରେ ଧୀରେ ପହଞ୍ଚୁଛନ୍ତି, କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତିରେ ସେ ଆସି ଅଭିଭାଷଣ ରଖିବେ। ଏବଂ ଏହା ଯେହେତୁ ରୁଦ୍ଧଦ୍ୱାର ବୈଠକ, ସେଠାରେ କେବଳ ଷ୍ଟ୍ରାଟେଜି କ'ଣ କରାଯାଉଛି, ଆଗାମୀ ଦିନରେ ରଣନୀତି କ'ଣ ହେବ, ଆଭିମୁଖ୍ୟ କ'ଣ ହେବ ଏବଂ ଦଳର କାର୍ଯ୍ୟପ୍ରଥା କ'ଣ, ସେ ନେଇ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା। ଏବଂ ମୋଟାମୋଟି ଭାବେ କୁହାଯାଇପାରିବ ଯେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟ ସରକାର ଅଛନ୍ତି, ଏଇଭଳି ଆଟାକିଂ ମୁଡ୍ରେ ଯେହେତୁ ବିଜେପି ଆସୁଛି, କେଉଁଠି ନା କେଉଁଠି ଏହା ସ୍ପଷ୍ଟତା ଆସୁଛି ଯେ ବିଜେପି ଆଗାମୀ ନିର୍ବାଚନକୁ କେତେ ସିରିୟସଲି ନେଇଛି। ଏବଂ ଯେଉଁ ଦୁଇଟି ସଭା ରହିଥିଲା, ତୁମୁଡ଼ିବନ୍ଧ ଏବଂ ବାଣପୁର, ଏଇ ଦୁଇଟି ସଭାରେ ସିଧାସଳଖ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। ତେବେ ଏଇ ଯେଉଁ ଟାର୍ଗେଟ କରିଦେଲେ କେବଳ ହେବ ନାହିଁ, ଭାଷଣରେ ସୀମିତ ରହିଗଲେ ହେବ ନାହିଁ, ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରିତାର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଏ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁ ଅଭିଭାଷଣ ଲୋକଙ୍କୁ ଦିଆଯାଇଛି, ଯେଉଁ ଆଭିମୁଖ୍ୟ ବିଜେପି ସେଟ୍ କରିଛି ବର୍ତ୍ତମାନ, ତାହା କିଭଳି ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ରୂପାନ୍ୱିତ ହୋଇପାରିବ, ତାକୁ ନେଇ ଏ ବୈଠକ କରାଯିବ। ଆଉ କିଛି ସମୟ ପରେ ଆସି ଜେପି ନଡ୍ଡା ପହଞ୍ଚିବେ ଏବଂ ଏହା ଭିତରକୁ ଗଣମାଧ୍ୟମକୁ ମଧ୍ୟ ଆଲାଉ ନାହିଁ। ଏବଂ ସେ ଜେପି ନଡ୍ଡା ଆସି ଭିତରକୁ ପହଞ୍ଚିବା ପରେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବେ। କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ଲୋକ ଏଠାରେ ରହିବେ ଯେଉଁମାନେ କି କାର୍ଯ୍ୟକର୍ତ୍ତାଙ୍କର କମିଟିରେ ରହିଛନ୍ତି। ଏବଂ ତାପରେ ସ୍ପଷ୍ଟତା ଆସିବ। ଆକଳନ କରାଯାଉଛି ଯେ ଆଗାମୀ ଦିନରେ କ'ଣ ରହିବ ରଣନୀତି, କ'ଣ ରହିବ ଆଭିମୁଖ୍ୟ, କିଭଳି କାର୍ଯ୍ୟକ୍ରମ ରହିବ, ତାର ହିସାବ ନିକାଶ କରିପାରନ୍ତି ନଡ୍ଡା।
ନିହାତି ଏଇଠୁ ହିଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି ଜଗଦୀଶ, କାରଣ ଆସନ୍ତା ବର୍ଷ ପାଖାପାଖି 10ଟି ରାଜ୍ୟରେ ନିର୍ବାଚନ ରହିଛି। ତେଣୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ଫୋକସ୍ କରୁଛନ୍ତି କି 2024 ନିର୍ବାଚନରେ କିଭଳି ଭାବରେ ଦଳକୁ ଓଡ଼ିଶାରେ ସଫଳତା ମିଳିବ। କାରଣ ତାଙ୍କର ଭାଷଣରୁ ମଧ୍ୟ ଯଦି ଆପଣ ବିଶ୍ଳେଷଣ କରିବେ, ଆପଣ ଲଗାତାର ଭାବରେ ବାଣପୁରରୁ ମଧ୍ୟ ଲାଇଭ୍ ଦେଉଥିଲେ, ସେଠୁ ମଧ୍ୟ ଦେଖିଥିବେ କି ତୁମୁଡ଼ିବନ୍ଧରେ ଯେଉଁ କଥା କୁହାଗଲା, ପ୍ରସଙ୍ଗ ଭିତ୍ତିକ ଟାର୍ଗେଟ କଲେ ସରକାରଙ୍କୁ, ସେଇଭଳି ଭାବରେ ବାଣପୁରରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଲେ। ଏବଂ ଖାସ କରି ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା କି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରାଜ୍ୟ ସରକାର ରାଜ୍ୟକୁ ଆସୁଛି, ରାଜ୍ୟର ଲୋକମାନଙ୍କ ପହଞ୍ଚିବା ପୂର୍ବରୁ ତାକୁ ବାଟମାରଣା କରାଯାଉଛି ଏବଂ ତାକୁ ଅଲଗା ରୂପ ଦିଆଯାଉଛି। ଏଇଟା ହେଉଛି ଗୋଟେ ମୂଳ ପ୍ରସଙ୍ଗ। ତେଣୁ ଆଗାମୀ ନିର୍ବାଚନରେ ଦଳୀୟ କର୍ମୀଙ୍କୁ ଇଏ ଗୋଟେ ପ୍ରକାର ଶକ୍ତି ଦେବ କି, ଉତ୍ସାହିତ କରିବ କି ଦଳୀୟ ଶିବିରକୁ?
ବିଲକୁଲ, ନିହାତି ଭାବରେ। ଏବଂ ଇଏ ଏଥିରୁ ସ୍ପଷ୍ଟ ହେଇଗଲା, ଏଇ ଯେଉଁ ଦୁଇଟି ସଭା, ସେଥିରେ ଯେଉଁଭଳି ଭାବେ ଆଭିମୁଖ୍ୟ ରଖିଲେ, ଯେଉଁଭଳି ଅଭିଭାଷଣ ରଖିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସେଥିରୁ ଯେଉଁ ଚର୍ଚ୍ଚା ହେଉଛି ଯେ ଯେଉଁ ବିରୋଧୀମାନେ ଚର୍ଚ୍ଚା କରୁଛନ୍ତି, ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ମଧ୍ୟରେ ଗୋଟେ ଭିତିରି ବୁଝାମଣା ରହିଛି ଏବଂ ୟାକୁ ନେଇକି ବିରୋଧୀ ବିଭିନ୍ନ ସମୟରେ ମଧ୍ୟ ପ୍ରସଙ୍ଗକୁ ଉତ୍ଥାପନ କରୁଛନ୍ତି। ତାହାର ଗୋଟେ ଅନ୍ତ ବା ତାହାର ଗୋଟେ ଅବସାନ ଘଟାଇବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି ଦଳ ତରଫରୁ ଏବଂ କ୍ଲିୟର କଟ୍ ମେସେଜ ଦିଆଯାଉଛି ଯେ ଆଗାମୀ ନିର୍ବାଚନ 2024 ସାଧାରଣ ନିର୍ବାଚନ ଯାହା ହେବାକୁ ଯାଉଛି, ସେଥିରେ ଦଳର ଆଭିମୁଖ୍ୟ କ'ଣ ରହିବ। ଏବଂ ସିଧାସଳଖ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଧରି ନଡ୍ଡା ଟାର୍ଗେଟ କରିଛନ୍ତି ଏବଂ ତା ସହିତ ସରକାର କିଏ ଚଲାଉଛି ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ତା ସହିତ ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଉଠିଛି। ଯେହେତୁ ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଛି ବାଣପୁର, ତେଣୁକରି ପୁରୀ ଧାର୍ମିକ ଭାବନାକୁ ଯେଭଳି କ୍ଷତ ବିକ୍ଷତ ନ କରୁ, ସେ ପ୍ରସଙ୍ଗକୁ ମଧ୍ୟ ଉଠାଇଛନ୍ତି।
ତ ମୋଟାମୋଟି ପ୍ରସଙ୍ଗ ମଧ୍ୟ ଉଠିଲା, ଆୟୁଷ୍ମାନ ଭାରତର ପ୍ରସଙ୍ଗ ଉଠିଲା ଏବଂ ଅନ୍ୟାନ୍ୟ କଥା ମଧ୍ୟ ଉଠାଇ ଆଜି ସିଧାସଳଖ ଜେପି ନଡ୍ଡା ଟାର୍ଗେଟ କରିଛନ୍ତି। ଏବଂ ଏହାଦ୍ୱାରା ଦଳୀୟ କର୍ମୀଙ୍କୁ କେତେ ଶକ୍ତି ମିଳୁଛି ତା ତ ଆଗାମୀ ଦିନ ସମୟ କହିବ। କିନ୍ତୁ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ମଧ୍ୟ ନାଚୁଣୀଠାରେ ଆଉ କିଛି ସମୟ ପରେ ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିବା ପରେ ଆରମ୍ଭ ହେବ ବୈଠକ। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।